ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବେଳେ ଘଟିଲା ଏକ ବିରଳ ଘଟଣା। ପହଣ୍ଡି ବିଜେ ସମୟରେ ମହାପ୍ରଭୁଙ୍କ ମସ୍ତକରେ ଶୋଭା ପାଉଥିବା ଟାହିଆ ଖସି ପଡ଼ିବା ପରେ ଏହାକୁ ନେଇ ଏବେ ସୋସିଆଲ ମିଡିଆ ଓ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ପ୍ରକୃତରେ ଘଟଣା କଣ ଘଟିଥିଲା? ଲକ୍ଷ ଲକ୍ଷ ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି କି ସେବାୟତ ଓ ପ୍ରଶାସନ? ଆଉ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ କାହିଁକି ଖସିଲା ଟାହିଆ, ସେ ନେଇ ଭକ୍ତଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ସୂଚନା ଅନୁଯାୟୀ, ରଥଯାତ୍ରାର ପବିତ୍ର ପହଣ୍ଡି ବିଜେ ସମୟରେ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଥିବା ଫୁଲର ସୁସଜ୍ଜିତ ଟାହିଆ ସାତ ପାହାଚ ନିକଟରେ ଖସି ପଡ଼ିଥିଲା। ଏହାପରେ ନୀତି ଅନୁଯାୟୀ ପହଣ୍ଡି ଜାରି ରହିଥିଲା ଏବଂ ମହାପ୍ରଭୁ ନନ୍ଦିଘୋଷ ରଥରେ ବିଜେ କରିବା ପରେ ଏହି ଘଟଣାକୁ ନେଇ ଉପସ୍ଥିତ ଲକ୍ଷାଧିକ ଭକ୍ତଙ୍କ ମଧ୍ୟରେ ଚର୍ଚ୍ଚା ଦେଖାଦେଇଥିଲା। କାରଣ ସାଧାରଣତଃ ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଶୋଭା ପାଉଥିବା ଏହି ଟାହିଆ ତାଙ୍କ ଦିବ୍ୟ ବେଶର ଏକ ପ୍ରମୁଖ ଅଂଶ ହୋଇଥାଏ। କିନ୍ତୁ ଏଥର ଅପ୍ରତ୍ୟାଶିତ ଭାବେ ଏହା ଖସିଯିବାରୁ ନିର୍ଦ୍ଧାରିତ ନୀତି ଅନୁଯାୟୀ ପହଣ୍ଡି ଜାରି ରହିବା ସହ ମହାପ୍ରଭୁ ବିନା ଟାହିଆରେ ନନ୍ଦିଘୋଷ ରଥରେ ବିରାଜମାନ ହୋଇଥିଲେ। ଆଉ ଏହାପରେ ଏହି ଘଟଣା ଉପସ୍ଥିତ ଲକ୍ଷାଧିକ ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଥିସହ ବିଧିବଦ୍ଧ ଭାବେ ରଥଯାତ୍ରାର ପ୍ରତ୍ୟେକ ନୀତି ଶତାବ୍ଦୀ ପୁରୁଣା ପରମ୍ପରା ଓ ଆଚାର ଅନୁଯାୟୀ ସମ୍ପନ୍ନ ହୋଇଥାଏ। ତେଣୁ ଶ୍ରୀ ମହାପ୍ରଭୁ ବିନା ଟାହିଆରେ ରଥରେ ବିରାଜମାନ ହୋଇଥିବା ନେଇ ଭକ୍ତମାନଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ଦେଖିବାକୁ ମିଳିଛି। ଆଉ ଏ ଘଟଣାକୁ ନେଇ ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ମତ ଓ ପ୍ରତିକ୍ରିୟା ସାମ୍ନାକୁ ଆସୁଥିବା ବେଳେ କେତେକ ଲୋକେ ଏହାର କାରଣ ନେଇ ପ୍ରଶ୍ନ ଉଠାଇଛନ୍ତି ତ ଅନ୍ୟମାନେ ଏହାକୁ ଏକ ସାଧାରଣ ଘଟଣା ବୋଲି ମତ ଦେଉଛନ୍ତି। ସେପଟେ ଏହାକୁ ନେଇ ବର୍ତ୍ତମାନ ବିଜୁ ଜନତା ଦଳ ଠାରୁ ଆରମ୍ଭ କରି ଅନ୍ୟ ବିରୋଧୀ ଦଳ ମଧ୍ୟ ତୁମ୍ବି ତୁଫାନ କରିବା ଆରମ୍ଭ କରିଛନ୍ତି ଏବଂ ଏନେଇ ଅନେକ ବିଶେଷଜ୍ଞ ମତ ଦେଉଛନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଭାଇଙ୍କ ଦେହାନ୍ତ ହେବାରୁ ବର୍ଷେ ପୂରିନଥିବାରୁ ମୁଖ୍ୟମନ୍ତ୍ରୀ ସ୍ନାନ ଯାତ୍ରା ସମୟରେ ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ପହଞ୍ଚି ମାରା କରିଥିଲେ, ଆଉ ସେଥିପାଇଁ ଏଭଳି ଅଘଟଣ ଘଟିଛି ବୋଲି ମତ ଦେଉଛନ୍ତି। ଏଥିସହ ପୁଣି ଥରେ ଶ୍ରୀ ଜଗନ୍ନାଥଙ୍କ ତ୍ରୁଟି ଦେଖୁଥିବାରୁ ଲୋକେ ମଧ୍ୟ ଏବେ ମୁଖ୍ୟମନ୍ତ୍ରୀ ବା ଲୋକଙ୍କ ସରକାର ଅର୍ଥାତ୍ ପ୍ରଶାସନର ଅପାରଗତା ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ଏହି 2026 ରଥଯାତ୍ରାର ଏକ ବିରଳ ଘଟଣା ଇତିହାସରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ଭାବେ ସ୍ମରଣୀୟ ହୋଇ ରହିବ ବୋଲି ଭକ୍ତ ଓ ଶ୍ରୀ ଜଗନ୍ନାଥଙ୍କ ପ୍ରେମୀମାନଙ୍କ ମଧ୍ୟରେ ମତ ପ୍ରକାଶ ପାଉଛି। ତେବେ ଦର୍ଶକ ବନ୍ଧୁ, କିଏ ନେଇଗଲା ଟାହିଆ? କାହିଁକି ଖସିଲା ଟାହିଆ? ପ୍ରକୃତରେ ବର୍ଷା ପାଇଁ ଟାହିଆ ଖସି ପଡ଼ିଲା ନା ଏହା କୌଣସି ଅଶୁଭ ସଂକେତ, ନା ଏହା ଗୋଟିଏ ସାମାନ୍ୟ କଥା? ଏ ଘଟଣାକୁ ନେଇ ଆପଣଙ୍କ ମତ କଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।